ହ୍ୟାଲୋ, ହାଏ, ନମସ୍କାର। ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲି ମିଲି ବ୍ଲଗ୍ସ। ଆଜି ମୁଁ ବଢ଼ି ତିଆରି କରିବି ବିରିରେ। ଆଉ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। କାଲି ରାତିରେ ବିରି ଭେଦେଇକି ରଖିଥିଲି। ଗୋଟେ ଦିନ ଭେଦେଇକି ରଖିବେ, ନହେଲେ ବଢ଼ି ଭଲ ହେବନି। ଆଉ ମୁଁ ଭେଦେଇକି ରଖିଥିଲି, ଏବେ ଛାଙ୍କି ଦେଇଛି। ତାପରେ ଏକୁ ଗ୍ରାଇଣ୍ଡର କରିବି। ପାଣି ଦେବେନି, ପାଣି ଦେଲେ ଭଲ ହେବନି। ଯଦି ନ ହେବ, ଜଷ୍ଟ ଟିକେ ପାଣି ଦେଇଦେବେ। ପାଣି ଦେଇଦେବେ, ମାନେ ପାଣିଆ ହେଇଯିବ, ବଢ଼ି ହେବନି। ଏବେ ଭଲ ଭାବରେ ହେଇଯାଇଛି ଗ୍ରାଇଣ୍ଡର। ତାପରେ ଦେଖନ୍ତୁ କ'ଣ କରୁଛି। ଆଉ ଯେଉଁ ଥିଲା ତାକୁ ବି ଏବେ ଗ୍ରାଇଣ୍ଡର କରିଦେବି। ଏବେ ଭଲ ଭାବରେ ଗ୍ରାଇଣ୍ଡର ହେଇଯାଇଛି। ତାପରେ କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ, ବଢ଼ିରେ ପକାଇବା ପାଇଁ ତେଜପତ୍ର ଆଣିଛି। ତେଜପତ୍ରକୁ ଏମିତି ଛିଡ଼େଇ ଦେବେ ଛୋଟ ଛୋଟ କରିକି। ତାପରେ ଦୁଇଟା ଶୁଖିଲା ଲଙ୍କା, ଆମର ବେଶୀ ଲଙ୍କା ଖାଉନା, ସେଥିପାଇଁ ଦୁଇଟି ଲଙ୍କା। ତାପରେ କିଛି ଜିରା ପକାଇଦେବେ, ଭଲ ଲାଗିବ ବଢ଼ିଟି। ଆପଣମାନେ ଯେତିକି ବିରି ଗ୍ରାଇଣ୍ଡର କରିଥିବେ ସେଇ ଅନୁସାରେ ଲୁଣ ପକାଇଦେବେ। ଦେଖନ୍ତୁ, ଆଉ ଉପରେ ସବୁ ଏମିତି ପକାଇଦେବେ। ତାପରେ ଏଇଭଳି ଏମିତି ଫେଣେଇ ଦେବେ। ଭଲସେ ନ ଫେଣେଇଲେ ବଡ଼ି ଟାଣ ହେଇଯିବ, ଖାଇ ହେବନି, ସେଥିପାଇଁ ଫେଣେଇବାକୁ ପଡ଼ିବ। ଆଜି ପ୍ରଥମ ଥର ପାଇଁ ବଢ଼ି ପାରୁଛି, ମୁଁ ତ ଜାଣିନି କେମିତି ଫେଣାନ୍ତି, କେମିତି ପାରନ୍ତି। ଆଉ ଯଦି କିଛି ଭୁଲ ହେଇଥିବ କମେଣ୍ଟରେ ଜଣାଇବେ, ମୁଁ ଭୁଲକୁ ଠିକ୍ କରିବାକୁ ଚେଷ୍ଟା କରିବି। ଶିଳରେ ଫେଣେଇଲେ ଭଲ ହୁଏ, କାରଣ ଅଳ୍ପ ବିରି, ସେଥିପାଇଁ ଚସଲାରେ ଫେଣେଇବାକୁ ପଡ଼ୁଛି। ବେଶୀ ହେଇଥିଲେ ଆମେ ଯେଉଁ ଫେଣେଇଥାନ୍ତୁ ଶିଳରେ। ଫେଣେଇବାଟା ଭଲ ଭାବରେ ହେଇଛି କି ନାହିଁ ଜାଣିବା ପାଇଁ ତାଟିଆରେ କିଛି ପାଣି ଦେବେ। ପାଣି ଦେଇ ସାରିଲା ପରେ ଫେଣା ଯାଇଥିବା ବିରି ଟିକେ ପକାଇବେ। ବିରିଟି ଯଦି ବୁଡ଼ିଯିବ ତାହେଲେ ଭଲସେ ହେଇନି, ଯଦି ଭାସିବ ଉପରେ ତାହେଲେ ଭଲସେ ହେଇଯାଇଛି। ଆଉ ଟିକେ ହେବ, ହେଇନି ଭଲସେ। ଭଲ ଭାବରେ ଫେଣେଇ ସାରିଲିଣି।
ତାପରେ ଚେଷ୍ଟା କରିବି, ଦେଖିବା ହେଲାଣି କି ନାହିଁ ଦେଖିବା। ଦେଖନ୍ତୁ, ତଳେ ବି ପାଣି ଭିତରେ ବି ବୁଡ଼ୁନି ବିରିଟି, ଉପରେ ଭାସୁଛି। ଭାସିଲେ ଆପଣମାନେ ଜାଣିପାରିବେ ଯେ ଫେଣିବାଟା ଭଲ ଭାବରେ ହେଇଯାଇଛି। ତାପରେ ବଢ଼ି ପାରିବେ। ଆଉ କେମିତି କ'ଣ ପାରୁଛି ଦେଖନ୍ତୁ। ସୋରିଷ ତେଲ କିଛି ନେବେ, କାରଣ ଶୁଖେଇଲା ପରେ ବଢ଼ି ବାହାରିବନି, କୁଲାରେ ଭାଙ୍ଗିଯିବ। ସେଥିପାଇଁ କିଛି ତେଲ ଲଗାଇଦେବେ। ଉପର ପଟି ଏମିତି ଭଲ ଭାବରେ ପୋଛିଦେବେ। ଧୂଳିମୂଳି ଯଦି କ'ଣ ଲାଗିଥିବ, ଧୋଇଯିବି ଭଲ ଭାବରେ କି ପୋଛିଦେବେ। ପୋଛିଲା ପରେ ତେଲଟା ଲଗେଇନେ ଭଲସେ ଲାଗିବ। ତେଲ ଲଗେଇଦେବେ। ତେଲ ଲଗେଇଲେ ବଢ଼ିଟି ପାରିଲେ ଶୁଖିଲା ପରେ ବାହାରି ପଡ଼ିବ ଆରାମସେ। ଏମିତିରେ ନହେଲେ ଭାଙ୍ଗିଯିବ ବଢ଼ି, ସେଥିପାଇଁ ତେଲ ଲଗାନ୍ତି। ବଢ଼ି ପାରିବା ପାଇଁ ତେଲ ଲଗେଇଦେବି ଫାଷ୍ଟ। ତେଲ ଲଗେଇଲେ ବଢ଼ିଟି ଭଲସେ ବାହାରି ପଡ଼ିବ, ଭାଙ୍ଗିବନି, ନହେଲେ ଭାଙ୍ଗିଯିବ ତେଲ ଲଗେଇଲେ। ତାପରେ ବଢ଼ି ବିଛଉଛି ଦେଖନ୍ତୁ। ଏମିତି ଏମିତି କରିଦେବ, କାରଣ ବଢ଼ିଟି ସାଇଜ୍ ହେବ। ଦେଖନ୍ତୁ, ଏଇଭଳି ବଢ଼ି ବିଛେଇବେ। ପାଣିଆ ହେଇଗଲା, ସେଥିପାଇଁ ଭଲସେ ଟିକେ ହେଉନି। ଦେଖ, ଏବେ ମୋର ବଡ଼ି ପ୍ରସ୍ତୁତ ହେଇଯାଇଛି। ଆଉ କେମିତି ହେଇଛି କମେଣ୍ଟରେ କହିବାକୁ ଜମା ବି ଭୁଲିବେନି। ତାପରେ ଆକୁ ଛାତ ଉପରକୁ ନେଇକି ଯିବି ଶୁଖେଇବା ପାଇଁ। ଚାଲନ୍ତୁ ଦେଖିବା ମୁଁ କେମିତି ଶୁଖଉଛି।
କଣ ଝାଡ଼ି ହଉଛି?
ଏବେ ଛାତ ଉପରକୁ ଶୁଖେଇବା ପାଇଁ ନେଇ ଆସିଛି। ଆଉ ବହୁତ ଜୋର ଖରା ବି ହେଉଛି ଆଉ ଜଲ୍ଦି ଶୁଖିଯିବ। ଶୁଖିବା ପାଇଁ 2 ଦିନ ଟାଇମ୍ ଲାଗିବ। ଆଉ ଶୁଖିଲା କେମିତି, କ'ଣ କେମିତି ଶୁଖୁଛି, ଆଉ 2 ଦିନ ପରେ ଆପଣମାନଙ୍କୁ ମୁଁ ଦେଖେଇବି। ବଢ଼ି ଶୁଖେଇଥିଲି, 2 ଦିନ ହେଇଗଲାଣି। ଉପର ପଟଟା ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ଏକୁ ଭିତର ପଟଟା ଓଲଟେଇ ଦେବି। ତେଲ ଲଗେଇଥିଲି, ସେଥିପାଇଁ ଭାଙ୍ଗିଗଲାନି। କାରଣ ଏଇପଟେ ଶୁଖେଇଲେ ଖସି ପଡ଼ିବ, ସେଥିପାଇଁ ଭିତରେ ପଟେ ଶୁଖେଇବି। ଦେଖନ୍ତୁ, ଭଲ ଭାବରେ ବି ଓଲଟେଇ ଦେଇଛି। ଏକୁ ବି ଶୁଖିବା ପାଇଁ 2 ଦିନ ଟାଇମ୍ ଲାଗିବ। ଆଉ ଶୁଖି ସାରିଲା ପରେ ମୁଁ ଭାଜିକି ଖାଇକି ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ବଢ଼ି ଏବେ ଘରକୁ ନେଇ ଆସିଛି। ଦେଖନ୍ତୁ, ଭଲ ଭାବରେ ବଢ଼ି ଶୁଖି ଯାଇଛି। ଦୁଇ ପଟେ ଯାକ ଦେଖନ୍ତୁ କେତେ ଭଲସେ ହେଇଛି। କାରଣ ପ୍ରଥମ ଥର ପାଇଁ ବନେଇଛି, ମୁଁ ଜାଣିନି କେମିତି ହୁଏ। ଆଉ ଦେଖିକି ଶୁଣିଥିଲି ସମସ୍ତେ ବନାଉଛନ୍ତି, ଦେଖି ବି ଥିଲି ଆଉ ମୁଁ ବନେଇଛି। ଆଉ ଯଦି କିଛି ଭୁଲ ହେଇଥିବ, ମୋତେ କମେଣ୍ଟ କରିକି କହିବେ। ତାପରେ ଭାଜିକି ଆପଣମାନଙ୍କୁ ଦେଖେଇବି ଭାଜିଲା ପରେ କେମିତି କଲର୍ଟା ଆସିଛି। ବଢ଼ି ଫାଷ୍ଟ ଭାଜିବେ। ବଢ଼ି ପୁରା ରେଡ଼୍ କଲର୍ ଆସିଗଲା ପରେ ତେଲ ପକାଇବେ, କାରଣ ବେଶୀ ତେଲ ଖାଇବ, ବଢ଼ି ବି ଏତେ ଭଲ ଆସିବନି। ବଢ଼ି ଯେତେବେଳେ ହେଇ ଆସିବ, ରେଡ଼୍ କଲର୍ ହେଇଯିବ, ତେଲଟା ପକାଇଲେ ଭଲ ହେବ। ଦେଖନ୍ତୁ, ବଢ଼ି ଏବେ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି, କଲର୍ ବି ଭଲ ଆସିଯାଇଛି। ତାପରେ ଟେଷ୍ଟ କରିକି ଦେଖିବି କେମିତି ଲାଗୁଛି। ବହୁତ ଗରମ ଅଛି ମା, କେତେ ଗରମ। ଧର, ଆଉ ଥରେ କହୁଛି। ଏବେ ଭଲ ଭାବରେ ବଢ଼ି ଭାଜି ଦେଇଛି ଆଉ ବଢ଼ିରେ ବି ଭଲ କଲର୍ ଆସିଛି, ଦେଖନ୍ତୁ। ହଁ, ଖାଇକି ତାପରେ ଟେଷ୍ଟ କରିକି କହିବି କେମିତି ଲାଗୁଛି। ବହୁତ ଗରମ ଅଛି। ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ବି ବନେଇ ଖାଇପାରିବେ, ବହୁତ ସହଜ, 2 ଦିନରେ ବି ରେଡ଼ି ହେଇଯିବ। ବଢ଼ି ଯେକୌଣସି ତରକାରୀରେ ପକାଇଲେ ବି ଟେଷ୍ଟ ଭଲ ଆସିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।